Everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ welcome. And ମୁଁ ଏବେ ଗାଧୋଇ ପାଧୋଇ ସକାଳୁ ରେଡ଼ି ହେଇସାରିଲିଣି, କାହିଁକିନା ଆଜି ଅଛି ଆମର ଡିଓଡ଼ିର ସୁଟ୍ ଆଣ୍ଡ ସେଇଟା ହେଉଛି ଲାଷ୍ଟ ଡେ ସୁଟ୍। ଆମର ଡିଓଡ଼ି ସରିଯିବ, ତ ଆଜି ଲାଷ୍ଟ ଏପିସୋଡ଼ ହିଁ ସୁଟ୍ ଅଛି, ମାନେ ଯେଉଁଟା ଆମର ଆଜିର ଯେଉଁଟା ଥିମ୍ ଅଛି ତା ଉପରେ ନେଇକି ସୁଟ୍ ହେବ। ଆଣ୍ଡ ଗେମ୍ସ ଯେଉଁ ପ୍ରିଭିୟସଲି ଥିଲା ତାର ବି ହେବ, ଆଣ୍ଡ ଯେଉଁଟା ନୂଆ ଥିମ୍ ଅଛି ତାର ବି ସବୁ ସୁଟ୍ ହେବ। ସବୁ ହେଲା ପରେ ଆଜି ଗୋଟେ ଦିନରେ ପୁରା ସୁଟ୍ କମ୍ପ୍ଲିଟ୍ ହେଇଯିବ। ତାପରେ ପୁଣି କେବେ ଗୋଟେ ଗ୍ରାଣ୍ଡ ଫିନାଲେ ହେବ, କେବେ ଗୋଟେ ହେବ, I don't know that. ଏପର୍ଯ୍ୟନ୍ତ ଡେଟ୍ ଡିସାଇଡ଼୍ ହେଇନି। ଡିସାଇଡ଼୍ ହେଲା ପରେ ସେମାନେ ଜଣେଇବେ କି କେବେ କ'ଣ ହେବ। ତା ଭିତରେ I don't know ମୁଁ କେଉଁଠି ଥିବି, ଏଠି ଥିବି କି ଗୁଡ଼ଗାଁରେ ଥିବି, ଯାହା ବି ଥିବ। ଅଲ୍ ସେଟା ଆଗକୁ ଗଲେ ହିଁ ଜଣାପଡ଼ିବ କ'ଣ ନାହିଁ, କ'ଣ ଅଛି କ'ଣ ନାହିଁ। ଷ୍ଟିଲ୍ ଫିଲହାଲ ମୋତେ ଏବେ ରେଡ଼ି ହେଇକି ବାହାରିବାର ଅଛି ସେଟ୍କୁ ଯିବା ପାଇଁ କି ଗାଡ଼ି ଆସିଯିବ। ତା ଭିତରୁ ଟିକେ ଟାଇମ୍ ବାହାର କରିକି ମୁଁ ମୋ ସ୍କିନ୍କୁ ଠିକ୍ କରିଦେଇଯାଏ, କାହିଁକିନା ଏଇଠିକି ଆସିଲା ଭିତରେ ଯେତିକି ମୁଁ ମେକଅପ୍ ନେଇକି ଯେତିକି ମୁଁ ମୋର ସ୍କିନ୍ ଡ୍ୟାମେଜ୍ କରିଛି, ମୁଁ ନିଜେ ଜାଣିଛି, ଆପଣମାନେ ଦେଖି ପାରୁଥିବେ। କିନ୍ତୁ ହଁ, ଗୋଟେ ଜିନିଷ ଆପଣମାନଙ୍କୁ ବି ଦେଖେଇବି କି ଏଇ ପିମ୍ପଲ୍ସ ଯେଉଁ ହେଇକି ଫାଟି ଯାଇଥିଲା, ତ ତାର ପରିଣତରେ ସେ ମୋତେ ଏଇଟା ଛାଡ଼ିକି ଯାଇଛି ଗୋଟେ ଡାର୍କ ସ୍ପଟ୍ସଟେ। କିନ୍ତୁ ଯେଉଁଟାକି ମୁଁ ଧୀରେ ଧୀରେ ଯେତେବେଳେ ମୁଁ ମୋ ସ୍କିନ୍ର କେୟାର କରୁଛି, ତ ସେଥିଲାଗି ଏଇଟା ଧୀରେ ଧୀରେ କମ୍ ହେଇକି ଅଛି। ଆଣ୍ଡ ଏଗୁଡ଼ାକ ପିମ୍ପଲ୍ସ ଯେଉଁ ଦେଖୁଛନ୍ତି, ଏଇଟା ପିମ୍ପଲ୍ସ ନୁହଁ ଆକ୍ଚୁଆଲି, ଏଇଟା ମଶା କାମୁଡ଼ିଥିଲା, ତାପରେ ଧୀରେ ଧୀରେ ହେଇକି ଏମିତି ହେଇଯାଇଛି। ଏଇଟା ଆକ୍ଚୁଆଲି ପିମ୍ପଲ୍ସ, ଏଇଟା ପିମ୍ପଲ୍ସ ନୁହଁ। ଏଇଟା ପିମ୍ପଲ୍ସ ବି ଥିଲା, ଏଇଟା ବି ପିମ୍ପଲ୍ସ ଥିଲା। ଛାଡ଼, ଏଇଟା ହେଉଛି ଜିନିଷ। ତ ମୁଁ ବହୁତ ଜଣ ମୋତେ ପଚାରନ୍ତି, ତ ସେଥିଲାଗି ମୁଁ ଆପଣଙ୍କୁ ସବୁ ଜିନିଷ ଡିଟେଲ୍ସରେ କହିବି, କେମିତି ମୁଁ ମୋ ସ୍କିନ୍ କେୟାର କରୁଛି ଆଣ୍ଡ ଏତେ ସୁଟିଂ, ଏତେ ମେକଅପ୍ ପରେ ବି ମୁଁ ଆସିକି ଘରେ କେମିତି କ'ଣ ମ୍ୟାନେଜ୍ କରୁଛି ମୋର ସ୍କିନ୍ କେୟାର, ସେଇଟା ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଆଣ୍ଡ ଦେଖିବା ସବୁ ଆଗକୁ କ'ଣ ହେଉଛି। Let's go.
ଗୋଟେ କମେଣ୍ଟ ମୋତେ ଅଲମୋଷ୍ଟ ସବୁ ଭିଡ଼ିଓ ତଳେ ଆସେ ହିଁ ଆସେ, ଯାହାକି ସବୁ ଝିଅଙ୍କୁ ଜାଣିବାକୁ ଇଚ୍ଛା ଥାଏ, ଯେଉଁମାନେ ବି ମୋତେ ଫଲୋ କରନ୍ତି, କି ମୋର ହେଲ୍ଦି ଗ୍ଲୋଇଂ ସ୍କିନ୍ର ରାଜ କ'ଣ, ମୁଁ କ'ଣ ଲଗାଉଛି ମୋ ସ୍କିନ୍ରେ, ମୋ ସ୍କିନ୍ ପାଇଁ କ'ଣ କରୁଛି। ବଟ୍ ସତ କହିଲେ ମୋ ସ୍କିନ୍ ବିଲକୁଲ ବି ଆଗରୁ ଏମିତି ନଥିଲା। ସମସ୍ତଙ୍କ ଭଳିଆ ମୋ ସ୍କିନ୍ରେ ବି ପିମ୍ପଲ୍ସ, ଡାର୍କ ସ୍ପଟ୍ସ ବହୁତ ଭରି ଭରିକି ଥିଲା। ବଟ୍ ଏବେ ଦେଖିଲେ ସେମିତି ଲାଗୁନି ନା? ଚାଲ, ତାର ଗୋଟେ ସିକ୍ରେଟ୍ ମୁଁ ଆଜି ଆପଣମାନଙ୍କୁ କହୁଛି। ନିଜ ସ୍କିନ୍ରେ ପିମ୍ପଲ୍ସ ହେଲେ ନା, I no କି କନଫିଡେନ୍ସ ଟିକେ ଆମର ଗଡ଼ବଡ଼ ହେଇଯାଏ। ଯେବେ ବି ଲାଗେ କି ଟିକେ ପିମ୍ପଲ୍ସ କମୁଛି କି ଠିକ୍ ହେଇଯାଉଛି, ବଟ୍ ତାପରେ ପୁଣି ଯେମିତିକୁ ସେମିତି ହେଇଯାଏ ଆମ ସ୍କିନ୍। ଆପଣଙ୍କୁ ଲାଗୁଥିବ କି ପିମ୍ପଲ୍ସର ସଲ୍ୟୁସନ୍ ଖାଲି ଘରେ ଯାହା ବି ନୁସ୍କାରେ ଥିବ, ସେଇଟା ପୁରା ଭୁଲ, ଜମା ବି ନୁହଁ। ତାର ଗୋଟେ ପ୍ରପର୍ ସଲ୍ୟୁସନ୍ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ କହିବି ଏବେ। ସେଇଟା ହେଉଛି କ୍ୟର୍ ସ୍କିନ୍। ଆକ୍ଚୁଆଲି ଏଇଟା ଗୋଟେ ପରଫେକ୍ଟ ଟାଇମ୍ ଏବେ ହିଁ କ୍ୟର୍ ସ୍କିନ୍ ଆପ୍ଲିକେସନ୍ ୟୁଜ୍ କରିବାର। ଆଣ୍ଡ ଯେଉଁମାନେ ଜାଣିନାହାନ୍ତି ଆପ୍ଲିକେସନ୍ଟି କ'ଣ, ମୁଁ ସେମାନଙ୍କ ପାଇଁ ଆଉଥରେ କହିଦେଉଛି। କ୍ୟର୍ ସ୍କିନ୍ ହେଉଛି ଗୋଟେ ଡର୍ମାଟୋଲୋଜିଷ୍ଟ ବେସ୍ଡ ଆପ୍ଲିକେସନ୍, ଯେଉଁଥିରେ କି ସିମ୍ପଲ୍ ସ୍କିନ୍ ଟେଷ୍ଟ ହୁଏ, ଯାହାକି ଏଆଇର ହେଲ୍ପ ଦ୍ୱାରା ଆପଣଙ୍କ ସ୍କିନ୍ର ପିମ୍ପଲ୍ସ କ'ଣ ପାଇଁ ହେଉଛି ସେଇଟା ବୁଝା ପଡ଼େ, ଯେମିତିକି ପିମ୍ପଲ୍ସଟା ସିଭିୟର୍ ହେଇଛି ୟା ଫିର୍ ଲାଇଟ୍ ୟା ନର୍ମାଲ୍। ଆଣ୍ଡ ଡକ୍ଟର ଆପଣଙ୍କ ସହିତ ଡାଇରେକ୍ଟ କଥା ହୁଅନ୍ତି, ଯେଉଁଟାକି ଆପଣମାନଙ୍କୁ ଆପଣଙ୍କ ପିମ୍ପଲ୍ସର ରୁଟ୍ କଜ୍ ବିଷୟରେ ମଧ୍ୟ କହିଥାନ୍ତି। ଷ୍ଟ୍ରେସ୍ ପାଇଁ ପିମ୍ପଲ୍ସ ହେଇଥାଉ କି ହର୍ମୋନାଲ୍ ଇମ୍ବାଲାନ୍ସ ପାଇଁ ହେଇଥାଉ ୟା ଫିର୍ ପଲ୍ୟୁସନ୍ ପାଇଁ କ୍ଲଗ୍ଡ ପୋର୍ସ ବି ହେଇଥାଉ, ଆପଣଙ୍କୁ ବାସ୍ କ୍ୟର୍ ସ୍କିନ୍ ଆପ୍ ଡାଉନଲୋଡ଼ କରିବାର ଅଛି ଆଣ୍ଡ ଡକ୍ଟରଙ୍କ ସହ ନର୍ମାଲି ଚାଟିଂ କରିବାର ଅଛି, ନିଜର ସ୍କିନ୍ ପ୍ରୋବ୍ଲେମ୍ ସେୟାର କରିବାର ଅଛି। ଦେନ୍ ସ୍କିନ୍ର ଯାହା ବି ପିକ୍ଚର ଉଠେଇବାର ଅଛି, ତାକୁ ଉଠେଇକି ସେଣ୍ଡ କଲା ପରେ ଏଆଇ ସ୍କିନ୍ ସ୍କାନ୍ କରିକିନା ଆପଣଙ୍କୁ ଦେଖେଇଦେବ ଆପଣଙ୍କ ସ୍କିନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି। Because ସବୁ ଜିନିଷ ଆକ୍ନି ନୁହେଁ, କାହିଁକିନା ଆମେ ଯେତେବେଳେ ଭାବୁ କି ଏଇଟା ଆକ୍ନି, ମାନେ ମୋର ଯେମିତି ମୋ ସ୍କିନ୍ରେ ଭାବୁଛି କି ସବୁତକ ଆକ୍ନି, କିନ୍ତୁ ଆକ୍ନି ନୁହଁ, କିଛିଟା ଅଲଗା ଜିନିଷ ପାଇଁକି ବି ହେଇଥାଏ। ଆଉ ଏ ଆପ୍ଲିକେସନ୍ ପୁରା ହିଁ ସେଫ୍, ବହୁତ ଟାଇମ୍ରୁ ମୁଁ ୟୁଜ୍ କରୁଛି, ତ ଟେନସନ୍ ଫ୍ରି ହେଇକି ଆପଣମାନେ ଡାଉନଲୋଡ଼ କରିପାରିବେ।
ସବୁ ଜିନିଷ ଆନାଲାଇଜ୍ କଲା ପରେ ଡକ୍ଟର ଆପଣଙ୍କ ସ୍କିନ୍ ଆକର୍ଡ଼ିଂଲି ଗୋଟେ କଷ୍ଟମାଇଜ୍ କିଟ୍ ପ୍ରସ୍ତୁତ କରିକି ଦେବେ, ଯେଉଁଥିରେ ଆପଣଙ୍କ ସ୍କିନ୍ କନସର୍ନ ଅନୁସାରେ ପ୍ରଡକ୍ଟସ୍ ଥିବ। ଆପଣମାନେ ସେଟା ଘରକୁ ଅର୍ଡ଼ର କରିପାରିବେ, वो ବି ବିନା ଡେଲିଭରି ଚାର୍ଜେସରେ। କ୍ୟର୍ ସ୍କିନ୍ ଆପ୍ଲିକେସନରେ ଡକ୍ଟରଙ୍କ ସହିତ ଫ୍ରିରେ ଆପଣ ଚାଟ୍ କରିପାରିବେ, କଥା ହେଇପାରିବେ ଆଣ୍ଡ ଟାଇମ୍ ଟୁ ଟାଇମ୍ କଥା ହେଇପାରିବେ, ଆପଣଙ୍କ ସ୍କିନ୍ରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି ନ ହେଇଛି ସବୁ ଜିନିଷ ବିଷୟରେ। ଘରୋଇ ନୁସ୍କା ଠାରୁ ତ ଡକ୍ଟର କନସଲଟେସନ୍ ଅଧିକା ଫାଇଦା ହେଇଥାଏ, ମୁଁ ତ ଆପଣମାନଙ୍କୁ କହିବି, କାହିଁକିନା ଆପଣଙ୍କୁ ନିଜର ପ୍ରତିଟି ଷ୍ଟେପ୍ସରେ ସପୋର୍ଟସ୍ ମିଳିଥାଏ। ଡକ୍ଟର ଆପଣମାନଙ୍କ ପାଖରେ ଥାଆନ୍ତି, ଯେଉଁଥିରେ କି ଆପଣମାନଙ୍କର ଡାଉଟ୍ସ ବି ମଧ୍ୟ କ୍ଲିୟର କରିଥାନ୍ତି ଆଉ ଆପଣଙ୍କୁ ମିଳେ ଗୋଟେ କ୍ଲିୟର ହେଲ୍ଦି ସ୍କିନ୍ର ଆସ୍ୟୁରାନ୍ସ। ଯେବେ ଗୋଟେ ପ୍ରପର୍ ଡର୍ମାଟୋଲୋଜିଷ୍ଟଙ୍କ କଥାରେ ସ୍କିନ୍ର ପ୍ରପର୍ କେୟାର ନେବେ ନା, ତେବେ ଆପଣଙ୍କ ଆକ୍ନି ମାର୍କସ୍ ବି ଧୀରେ ଧୀରେ ଲାଇଟ୍ ହେଇଯିବ, ଯେମିତି ମୋର ହେଉଛି। କାହିଁକିନା ମୋର ଯେଉଁ ଆପଣଙ୍କୁ ଆକ୍ନି ଦେଖେଇଥିଲି, ତାର ମାର୍କ ବି ଧୀରେ ଧୀରେ ଲାଇଟ୍ ହେବାକୁ ଲାଗିଲାଣି। ଆପଣଙ୍କୁ ଆପଣଙ୍କ ସ୍କିନ୍ ଉପରେ ବାସ୍ ଟ୍ରଷ୍ଟ କରିବାର ଅଛି। କ୍ୟୋର୍ ସ୍କିନ୍ରୁ ଆପଣଙ୍କୁ ମିଳିବ ପ୍ରପର୍ ଏକ୍ସପର୍ଟ କେୟାର। ତ ଅବିକା ବି ସମୟ ଅଛି, କହିବି ଆକ୍ନିକୁ ଗୋଟେ ପାୱାରଫୁଲ୍ ଟ୍ରିଟମେଣ୍ଟ ଦିଅନ୍ତୁ। କ୍ୟୋର୍ ସ୍କିନ୍ ଡାଉନଲୋଡ଼ କରନ୍ତୁ, ସ୍କିନ୍ ଟେଷ୍ଟ କରିକି ଡର୍ମାଟୋଲୋଜିଷ୍ଟଙ୍କ ଠାରୁ ପ୍ରଫେସନାଲି ଟ୍ରିଟମେଣ୍ଟ ନିଅନ୍ତୁ ଆଣ୍ଡ କିଟ୍ ଅର୍ଡ଼ର କରନ୍ତୁ। ଆଣ୍ଡ କଲାବେଳେ ମୋ କୁପନ୍ କୋଡ଼୍ ୟୁଜ୍ କରନ୍ତୁ, ଆପଣମାନଙ୍କୁ ଆହୁରି ଅଫ୍ ବି ମିଳିବ।
ଲିଙ୍କ୍ ଆପଣମାନଙ୍କ ପାଇଁ ଡିସ୍କ୍ରିପ୍ସନ୍ ଆଣ୍ଡ ପିନ୍ କମେଣ୍ଟସରେ ମୁଁ ଦେଇଦେଇଛି, ଆପଣମାନେ ସେଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ସୋ ମୁଁ ତ ମୋର ସ୍କିନ୍ କେୟାର ଆପଣମାନଙ୍କୁ ଜଣେଇଦେଲି। ଏବେ ବାସ୍ ମୁଁ ମୋ ଡ୍ରେସ୍ ଫ୍ରେସ୍ ପିନ୍ଧି ରେଡ଼ି ହେଇଯାଏ। ବାକି ଯାଇକି ସେଟ୍ରେ ହିଁ ଦେଖାହେବା ଆଣ୍ଡ ଦେଖିବା ଆଜି କ'ଣ ସବୁ ହେଉଛି ସେଟ୍ରେ ଆଣ୍ଡ ଲାଷ୍ଟ ଡେ ସୁଟ୍ କେମିତି କ'ଣ ଯାଉଛି। So let's go. ସେଟ୍ରେ ପହଞ୍ଚିଲା ପରେ ରେଡ଼ି ହେଇକି, ମେକଅପ୍ ନେଇକି, ମୋର ଏଇଟା ଯେଉଁଟା ଅଛି ଇମୋସନ୍ ରାଉଣ୍ଡର ଗେଟଅପ୍ ମୁଁ ନେଇକି ରେଡ଼ି ହେଇଗଲି, କାହିଁକିନା ମୋତେ ଡ୍ୟାନ୍ସ କରିବାର ଅଛି। ମୋର ପ୍ରିଭିୟସଲି ଡ୍ୟାନ୍ସ ଯାଇନଥିଲା, ବହୁତ ପିଲାଙ୍କର ଯାଇନଥିଲା, ମୋର ବି ଯାଇନଥିଲା। ତ ସେଥିପାଇଁକି ରେଡ଼ି ହେଇକି ବସିଗଲି। ଆଣ୍ଡ ଆଜି ଲାଷ୍ଟ ଡେ ସୁଟ୍, ସେଥିପାଇଁକି ଟିକେ ମନ ବି ଦୁଃଖ ଅଛି, କାହିଁକିନା ଆଉ ଏମିତି ମାହୋଲ ରହିବନି, ଆଉ ଏମିତି ଦେଖା ହେବନି। ବଟ୍ ଷ୍ଟିଲ୍ ଏନ୍ଜୟ ତ କରିବାକୁ ପଡ଼ିବ। ଗୋଟେ ଦିନ ଆଜି ଭଲରେ ଏନ୍ଜୟ କରିଦେବା। ସୋ ଏବେ ଆମ ଗେମ୍ ପାଇଁକି ସବୁ ଲାଗି ସାରିଲାଣି ସେଟଅପ୍। ଏଇଟା ନିକିତା ଆଣ୍ଡ ଦେବସ୍ମିତା ଦେଇ ଖେଳିବେ। ସବୁ ଚାଲିଛି ସେଟଅପ୍ ଭଲରେ। ଆଉ ଏଇଠି ମୃନ୍ମୟ ପୁରା ଗ୍ରୀନ୍ ସହିତ ଗ୍ରୀନ୍ ହେଇଯାଇଛି।
ପୁରା ମିଶି ଯାଇଛି। ମୁଁ ଇନଭିଜିବଲ ହବାକୁ ଟ୍ରାଏ କରୁଛି, ନିଞ୍ଜା ତୋଡ଼ି।
ନା ନା, ଶୁଣୁ ଶୁଣୁ, ସୁଜିତ ଭାଇର ଯୋଉ ବାର୍ସେଲୋନା କଏନଟା ନାହିଁ, ସେଟା ମୁଁ ଥିଲି। ଆଜି ତୁ ଅଛୁ। Yeah.
Nikita, ବସ।
ପୁରା ମିଶି ଯାଇଛି ତାର। ତୋ ସାଙ୍ଗ ଆଜି କୁଆଡେ ଗଲାଣି? ଲାଭ ନାହିଁ।
ସିଏ ଆହୁରି ଇନଭିଜିବଲ ଅଛି।
ନିକିତା, ବସ ବସ।
ପ୍ରିମିୟମ ପ୍ରିମିୟମ କ୍ୱାଲିଟି ଆମର।
ଇନଭିଜିବଲ ହାଇ ଫାଇ। ଏଇଠି ଗେମ୍ ଚାଲିଛି। ନିକିତା ସେପଟରୁ ହ୍ୟାରି ଆସୁଛି ଦେବସ୍ମିତା ଦିଙ୍କୁ ହେଲ୍ପ କରିବା ପାଇଁ। ଆମ ପଟରୁ ଆକାଶ ଯାଇଛି। ଦେଖିବା କେତେ ବଲ୍ ଫୋପାଡ଼ୁଛନ୍ତି ନେଇକି, ଏ ସରି, ହଁ, କେତେ ବଲ୍ ଫୋପାଡ଼ିକି can. ଏଇଠି ନିକିତା ଆଣିକି କ୍ୟାନ୍ ରଖିବ, ତାପରେ ସେମାନେ ସେପଟୁ ବଲ୍ ପକେଇକି ଗଳେଇବେ କ୍ୟାନ୍ ଗୁଡ଼ାକ।
ହଁ, ଆଉ ଲକ୍ଷ୍ୟ।
ନିକିତା ବଢ଼ିଆରେ ଖୋଲୁଛି।
ଖୋଇଦିଅ, ଖୋଇଦିଅ ସେଇଠି। ଆଉ ରୁଟି ଦିଟା ତଳେ ତଳେ। ଅଣ୍ଡା ଖାଇବାକୁ?
ନା ନା ନା, ଅଣ୍ଡା ତୁ ଖା, ଅଣ୍ଡା ତୁ ଖା, ଅଣ୍ଡା ନେଇଯା।
ତମମାନେ ଦି ଜଣ ଅଣ୍ଡା ଖାଇବ? ଯିଏ ନ ଖାଇବ ଗୋଟେ ଚାମଚ।
मेरे हाथ में तेरा हाथ हो, सारी जन्नतें।
ସେଇଠି ସମସ୍ତଙ୍କର ରିଲ୍ସ ବନା ଚାଲିଛି।
In one frame.
ଏଠି ସମସ୍ତେ ସମ ଜାଗାରେ ବସିଛନ୍ତି। लावण्या, क्या हुआ?
नींद आ रहा।
तुम बस सो के आई थी?
हाँ, मैं 2 घंटा सोई थी रात को।
ସାର୍ଥକ ଖାଇଲେ ଟିକେ ଟିକେ
4 घंटा सोई तो मैं सिर्फ 8 घंटा सोई।
चलो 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 चलो।
मैंने जाके देखा अंदर, मैंने बोला, ये सो गई डांस खत्म कर।
रेडी जजेस, रेडी?
हाँ, अभी एक और है ना, उसका स्ट्रेस है।
मेरा भी। उसका तो तुम लोग फाड़ दोगे।
नहीं नहीं।
मैं दोनों पे कॉन्फिडेंस है, मेरा तो है।
प्लीज, ଆସିଏ ଆସିଏ।
ओके, पूरा देखो, माने साली हो तो ऐसी हो। चलो, 3, 2, 1, go.
ଏଇ ଇମୋସନ୍ ରାଉଣ୍ଡରେ ଜୟଦେବଙ୍କର ଆଉ ମୋର ହିଁ ପଡ଼ିଥିଲା ବ୍ୟାଟେଲ୍। ତ ସେଥିରେ ମୁଁ ଆମ ଟିମ୍ ପାଇଁକି ହାର୍ଟ ଆଣିଥିଲି ଡ୍ୟାନ୍ସରେ। ତ ସେଥିପାଇଁ ଏଇଟା ପନିସମେଣ୍ଟ ଚ୍ୟାଲେଞ୍ଜ ଚାଲିଛି। ତ ଯେଉଁଥିରେ କି ତାଙ୍କୁ କିଛିଟା ସଟ୍ସ ଦିଆହେଇଛି, ମାନେ ସେଟା କ'ଣ ଜୁସ୍ ଥିଲା I don't know, ତାକୁ ଆଣ୍ଡ ଗୋଟେ ଲଡ଼ୁ ଖାଇବାକୁ ପଡ଼ିବ। ଗୋଟେ ନାହିଁ, ତିନିଟା ଲଡ଼ୁ ଥିଲା ଆଣ୍ଡ ତିନିଟା ସଟ୍ସ ଥିଲା। ତ ସେଇଟା ତାଙ୍କୁ ଖାଇକି କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଇଟା ତାଙ୍କ ପାଇଁକି ପନିସମେଣ୍ଟ ଥିଲା। ଆଣ୍ଡ ମୁଁ ବାସ୍ ଏଇ ପନିସମେଣ୍ଟଟା ଯାହା ଆମର ଦିଆ ହୁଏ, ଯାହା ଆମର ଚ୍ୟାନେଲ୍ ତରଫରୁ ଆସେ, ଆମେମାନେ ହିଁ ଦେଉ। ଆମେମାନେ ନିଜେ ଡିସାଇଡ଼୍ କରିକି କେହି ଦେଉନା, କାହିଁକିନା ସେମାନେ ସେଇ ଟାଇପ୍ରେ ହିଁ ଆରେଞ୍ଜ କରିକିନା ତାପରକୁ ପନିସମେଣ୍ଟ ଚ୍ୟାଲେଞ୍ଜଟା କରନ୍ତି। ତାପରେ ଆମମାନଙ୍କୁ କହିଦିଅନ୍ତି, ତୁମେ ଏଇଟା କହିବ, ଯେଉଁଟା ଆମେ କହିକି ଦେଉ ଚ୍ୟାଲେଞ୍ଜ ତାଙ୍କୁ କି ଏଇଟା କରିବାର ଅଛି ତୁମକୁ। ସୋ ଏଇଠି ଆମର ମୋମୋଜ ଆସିଗଲା, କିନ୍ତୁ ମୋମୋଜ କିଏ ନେଇକି ଆସିଛନ୍ତି? ଲିବୁ ଆଉ ଲିନୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମୋମୋ ନେଇକି ଯାଇଛନ୍ତି। ନାଚିକି ଥକି ଯାଇଛି ସେଇଥିପାଇଁ, କିନ୍ତୁ ଲେଟ୍ରେ ଆସିଲେ ମୁଁ ନାଚ ଦେଖିପାରିଲିନି। ସେ ବ୍ୟସ୍ତ ନାହିଁ, ମୁଁ ଭିଡ଼ିଓ କରିଛି, ଦେଖେଇଦେବି। କିନ୍ତୁ ଲାଇଭ୍ ଆଉ ଭିଡ଼ିଓରେ ବହୁତ ଅଲଗା ଜିନିଷ।
ଆଉ ଯୋଉ ଜିନିଷଟା ପାଇଁ ମୁଁ ଯାଇଥିଲି, ସେଇଟା ପାଇଲି।
ମୋ ପାୱାର ବ୍ୟାଙ୍କ ଆଣିଛ ନା? ହଁ, ମୋ ଫୋନରେ ଚାର୍ଜ ନାହିଁ।
ମେନ୍ଟା ନେଇକି ପାଇଁ ମୁଁ ବହୁତ ଖୋଜିଲି, ଯୋଉଟା ମୁଁ ଖୋଜି ସେଟା ପାଇଲି।
ତମକୁ ନିଟା ମୋର ଦେଖାଉଛି। ଏଇଟା ଭିଡ଼ିଓଟା ବନ୍ଦ କରିକି ମୁଁ ଦେଖାଉଛି କ'ଣ ହେଇଛି। ସୋ ଏଇଟା ହେଉଛି ମୋର ସେକେଣ୍ଡ ଡ୍ୟାନ୍ସର କଷ୍ଟ୍ୟୁମ୍ ଆଣ୍ଡ ମୁଁ ରେଡ଼ି ହେଇକି ବସିସାରିଛି। ଆଣ୍ଡ ମୋର ଅଛି ଫ୍ୟୁଜନ୍, ମୋର ଯାହାଙ୍କ ସାଙ୍ଗରେ ଅଛି ସେ ହେଉଛନ୍ତି କୁକିଜ୍। ଗୋଟେ ଦିଅ କ'ଣ ଗୋଟେ ଲଗେଇବା ପାଇଁ।
ନିକିତା ଆକ୍ଚୁଆଲି ନାଚି ସାରିଲାଣି, ତ ସିଏ ମୋ ମୁଣ୍ଡରେ କ'ଣ ଫୁଲ ଲଗେଇବି ତା ବିଷୟରେ ଡିସ୍କସନ୍ କରୁଛି। ଆଣ୍ଡ ମୋତେ ବହୁତ ଡର ଲାଗୁଛି, କାହିଁକିନା ଗୋଟେ ଦିନରେ ହିଁ ଗୀତ ଉଠାଇଛି। ଗୋଟେ ଦିନ ବି ନୁହଁ, 4-5 ଘଣ୍ଟା କହିଲେ କମ୍ ହେବନି, ସେତିକିରେ ହିଁ ଗୀତ ଉଠେଇକି ଯାହା ହେଇଛି। ଆଣ୍ଡ ଆଜି ଆମର ଫାଇନାଲ୍ ସୁଟ୍, ୟାପରେ ଆଉ ସେମିତି ଡିଓଡି ହେବନି, ସେମିତି ଦେଖା ହେବାନି। ଆଜି ଆମର ଲାଷ୍ଟ ଫାଇନାଲ୍ ସୁଟ୍ ଡିଓଡିର।
ଆଉ ତା ଦେହରେ ବି ଆମେ ସବୁ ଡୁଓ କରୁଛୁ, ଡୁଏଟ୍ ନାଚୁଛୁ, ମାନେ ଲଚକମଣି ଟିମ୍ର ଗୋଟେ ପିଲା, ଟିମ୍ର ଗୋଟେ ପିଲା।
ରଙ୍ଗବତୀର ଗୋଟେ ପିଲା।
ତ ଆପଣମାନେ ଏପିସୋଡ ଦେଖିଲେ ଜାଣିପାରିବେ ମୋର ପାର୍ଟନର କିଏ ଫ୍ରମ୍ ରଙ୍ଗବତୀ ଆଉ ତାଙ୍କ ପାର୍ଟନର କିଏ ଫ୍ରମ୍।
ମୁଁ କହିସାରିଲିଣି।
କହିସାରିଲିଣି। ଏବେ ରାତି ବାଜିଲାଣି, ମୋର ମ୍ୟାଜିକ୍ ଘଡ଼ି 3ଟା। ଆଉ ଆମେ ବସି ଖାଉଛୁ ଚିନାବାଦାମ।
ସେ ଯୋଉ ମତେ ବେଳେ ବେଳେ ଇଚ୍ଛା ହଉଛି ନାଚ ବେଳକୁ ସୁଜିତ ଭାଇର ସେ ବାର୍ସେଲୋନା କଏନଟା ମୁଁ ହେଇଯିବି ଇନଭିଜିବଲ, କେହି ଦେଖିପାରିବେନି।
ଏନ୍ଜୟ କରୁଛୁ। ଇନଭିଜିବଲ କଏନ୍କୁ ମୋ ପାଖେ ଘଡ଼ି।
ଓହୋ, ବହୁତ ଦୁଃଖ ଲାଗୁଛି।
ଏବେ ନାଚିବେ ଲାବଣ୍ୟ ଆଉ ହ୍ୟାରି।
ହ୍ୟାରି। ଓ, ଯେତିକି ଟେନସନ ଲାଗୁଛି ସେତିକି ମୁଣ୍ଡ କଣ ହେଇଯାଉଛି, ସବୁ ହେଇଯାଉଛି।
ମୋର ପରଫର୍ମାନ୍ସ ସରିଗଲାଣି।
ସେଥିପାଇଁ ସେ ଦାନ୍ତ ଦେଖାଉଛି।
କାନର ବାନର ହାର ସବୁ ଖୋଲି।
ନାଇଁ, ଆକ୍ଚୁଆଲି ତା କାନ ଫୁଲଟା ଏଇଟା ଥିଲା, ମୋର ଏଇଟା ଯୋଉ ଥିଲା ସେ ଗୋଟେ ଏଡ ବଡ଼ଟା ଥିଲା, ମୋ କାନ ଅଧା ଖଣ୍ଡିଆ ହେଇଗଲା। ସେଥିପାଇଁ ମୁଁ ତାଟା ନେଇ ଆଇଲି। ଆଣ୍ଡ ସେ ସେଥିପାଇଁ ଚୁପ୍ ହେଇକି ବସି ପଡ଼ିଛି। ତାକୁ ମୁଁ ମୋର ଗୋଟେ ଯୋଉଟା
ଏଇଟା ହଉଛି ମୋ କଷ୍ଟ୍ୟୁମ୍।
ସେଇଟା ହଉଛି ତା କଷ୍ଟ୍ୟୁମ୍। ଆରେ ବାବା, ଓ ଟେନସନିଆ।
ବଟ୍ ଆମର ଲଚକମଣି ପିଲା ଏଥର ବହୁତ ପରିଶ୍ରମ କରିଛନ୍ତି ଆଉ ଫାଡ଼ିକି ଡାନ୍ସ।
ଆମର ସବୁବେଳେ ପରିଶ୍ରମ ନା, ଆମର ସବୁବେଳେ ପରିଶ୍ରମ କରୁଛନ୍ତି, କିନ୍ତୁ କିଛି ଫଳ ମିଳୁନି।
ଫଟାକେ। କିନ୍ତୁ ଆପଣମାନେ ଏଥରକ ଯୋଉ ଡୁଓର ଏପିସୋଡ ଦେଖିଲା ପରେ ଜାଣିପାରିବେ ଲଚକମଣି କେମିତି ଡାନ୍ସ କରନ୍ତି ଆଉ ରଙ୍ଗବତୀ କେମିତି ଡାନ୍ସ କରନ୍ତି।
ମୁଁ ଆକ୍ଚୁଆଲିରେ କହୁଥିଲି।
ଟିକେ ଟାଇଟ୍ରେ ଲଗେଇବ, ଜୋରେ ଡାନ୍ସ ଅଛି ଦିଟା ତିନିଟା।
ମୋର ଏଇଟା ହେୟାର ଷ୍ଟାଇଲ୍ ଫୁଲ ଲାଗୁଛି ବେଶ।
ଆଉ ସେଇଟା ହିଁ ଗୋଟେ କମି ଥିଲା।
ସେଇଟା ବଢ଼ିଆ ଲାଗିଲାନି? ଆକ୍ଚୁଆଲି ହ୍ୟାରି ଲାବଣ୍ୟଙ୍କ ପରଫର୍ମାନ୍ସ।
ଆମର ଏଇ ଯୋଉ ରାଉଣ୍ଡଟା ହେଲା, ଡୁଓ ପରଫର୍ମାନ୍ସ ରାଉଣ୍ଡଟା, ଯୋଡ଼ି ପରଫର୍ମାନ୍ସ।
ଟାଇଟ୍ ଲାଗୁଛି ନା?
ଯୋଡ଼ି ପରଫର୍ମାନ୍ସରେ ଆମ ସମସ୍ତେ ଆଗ୍ରି କରିବୁ, best performance is Harry and Labanya's.
ବହୁତ ବହୁତ ବହୁତ।
ମାନେ କୁହନ୍ତି ଯେମିତି ଗୋଟେ ଡ୍ରିମ୍ରେ ପରଫର୍ମାନ୍ସ ହୁଏ, ସେମିତି ମାନେ ସ୍ୱପ୍ନ ଦେଖିଲା ଭଳିଆ ଲାଗିଲା ସେ
ପରଫର୍ମାନ୍ସ, ମାନେ ପୁରା ପାଣି ପୁରା ଏମିତି ଏମିତି ଭଳିଆ ବହି ବହିକି ପଳେଇଲା।
ଟାଇଟ୍ ହେଲା ତ?
ହଁ, thank you. ଭାଇ ସାହେବ, କ'ଣ ଥିଲା ଏତେ ଫ୍ଲଲେସ୍ ଭାଇ। ତ ଆମର ପରଫର୍ମାନ୍ସ ବଗେରା ସରିଗଲା, ଅବିକା ଗେମ୍ସ ଚାଲିଛି। ଆଣ୍ଡ ଏବେ ଗେମ୍ସ ଚାଲିଛି ମୃଣ୍ମୟ ଆଉ ମିତାଲିଙ୍କ ଭିତରେ। ଏବେ ରାତି ହେଇଗଲାଣି। ମୋ ଘଣ୍ଟାଟା କେଉଁଠି ଗୋଟେ ରଖିଦେଇଛି, କେଉଁଠି ରଖିଦେଇଛି? ଟିକେ ଖୋଜିଲା ପରେ ମୋ ଘଣ୍ଟା ମିଳିଗଲା ମୋତେ, ମୁଁ ରଖିଦେଇଥିଲି। ଏବିକା ହେଇଗଲାଣି 3:40, 3:40 ରାତିରେ ବି ଏବେ ଆମର ସୁଟିଂ ଚାଲିଛି। ଆଣ୍ଡ ଆଜି ଆମର ଲାଷ୍ଟ ଡିଓଡି। ଏଇ ଏପିସୋଡ଼ ସରିଲା ପରେ ଡିଓଡି ଖତମ।
अरे भैया, इधर आ जाओ ना, थोड़ा थोड़ा ऊपर करके इधर आ जाओ।
ଏ ମାଇ ଗଡ୍!
ନାଇଁ।
ଭାଇ, ମୁଁ କହିଲି।
ସୋ ସକାଳୁ ସରିଗଲା ସୁଟ୍ ଆଣ୍ଡ ନିଦ ବହୁତ ହି ଜୋରେ ଆଖିରେ। ଶେଷ ସୁଟ୍ ଥିଲା ଏଇଟା ଡିଓଡିର ଆଣ୍ଡ ଏବେ ଘରକୁ ଯାଉଛି। ଏଇଠି ରଖିଲି ଆଜିର ବ୍ଲଗ୍। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.